ଚଳିତ ବର୍ଷ ସିବିଏସ୍ଇ ମାଟ୍ରିକ ପରୀକ୍ଷାରେ ଡେଲାଙ୍ଗ ବ୍ଲକରେ ଟପ୍ପର ହୋଇଛନ୍ତି ପ୍ରିୟମ୍ବଦା ପୂଜାପଣ୍ଡା। ସଂସ୍କାର ସାଧନା ମହାବିଦ୍ୟାଳୟରେ ପଢ଼ୁଥିବା ପ୍ରିୟମ୍ବଦା ମୋଟ 457 ନମ୍ବର ରଖି ପାସ୍ କରିଛନ୍ତି। ଦିନକୁ 10ରୁ 11 ଘଣ୍ଟା ପରିଶ୍ରମ କରି ସେହି କୃତିତ୍ୱ ପାଇଛନ୍ତି। ନିଜ ସଫଳତାର ଶ୍ରେୟ ପରିବାର ଏବଂ ଟିଚରମାନଙ୍କୁ ଦେବା ସହିତ ଭବିଷ୍ୟତରେ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରିୟମ୍ବଦା। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରିୟମ୍ବଦା ପୂଜାପଣ୍ଡା।
My name is Priyamvada Pujapanda and I have studied from Sanskar Sadhana Vidyalayam School, which is situated in Delang. So this year I have given my class 10 CBSE board examination and I have scored 91.4%. So here the credit behind this mark goes to my parents, family, school teachers and obviously my hard work. I have been so dedicated from the first day. ଷ୍ଟାର୍ଟିଂରୁ ହିଁ ମୁଁ ପଢ଼ିବା ଆରମ୍ଭ କରିଥିଲି କଣ୍ଟିନ୍ୟୁଅସଲି। ଆଉ ମୋର ମେନ୍ ଫୋକସ୍ ଥିଲା ନୋଟ୍ସ ମେକିଂରେ। ନୋଟ୍ସ ମୋତେ ଲାଷ୍ଟ ଲାଷ୍ଟ ଟାଇମ୍ରେ ବହୁତ ଜ୍ୟାଦା ହେଲ୍ପ କରିଥିଲେ। ଆଉ ଘର ଲୋକ ବି ବହୁତ ଖୁସି ଅଛନ୍ତି କି 91.4%। ମୁଁ 80-85 ଭିତରେ ଏକ୍ସପେକ୍ଟ କରୁଥିଲି, ଏକ୍ସପେକ୍ଟେସନ୍ ବହୁତ ଅଧିକ ଆସିଗଲା। ସୋ ବହୁତ ସାଟିସ୍ଫାଏଡ଼୍ ଅଛି। ଆଉ ଏବେ ମୋର ଡ୍ରିମ୍ ଅଛି କି ମୁଁ ସିଭିଲ୍ ସର୍ଭିସେସ୍ ଆଡ଼ିକି ଯିବି। ଆଉ ତ ତା ପ୍ରିପାରେସନ୍ ମୁଁ 12th ପରେ ଷ୍ଟାର୍ଟ କରିଦେବି।
ତେବେ ପ୍ରିୟମ୍ବଦାଙ୍କ ସଫଳତା ପାଇଁ ବେଶ୍ ଖୁସି ଅଛନ୍ତି ପରିବାର। ମିଠା ଖୁଆଇ ଖୁସି ବାଣ୍ଟିବା ସହିତ ଝିଅର ସ୍ୱପ୍ନ ପୂରଣ ପାଇଁ ଯଥାସମ୍ଭବ ଚେଷ୍ଟା କରିବାକୁ କହିଛନ୍ତି ବାପା ମା।
ମୋ ନାଁ ରଶ୍ମିତା ପଣ୍ଡା। ମୁଁ ପ୍ରିୟମ୍ବଦା ପୂଜାପଣ୍ଡାଙ୍କର ମା କହୁଛି। ମୋ ଝିଅ 8-10 ଘଣ୍ଟା ପରିଶ୍ରମ କରେ। ତାର ଇଚ୍ଛା ଅଛି ସିଭିଲ୍ ସର୍ଭିସରେ ଯିବା ପାଇଁ। ଆମେ ତା ଇଚ୍ଛାକୁ ସ୍ୱାଗତ କରୁଛୁ। ସେ ଯାହା ବି ଚାହିଁବ ତା ଜୀବନରେ, ସେ ତା କରିବ। ତା ଫ୍ୟାମିଲି ସବୁବେଳେ ତାକୁ ସପୋର୍ଟ କରିଛି। ତାର ଆମେ କେବେ ଭାବିନଥିଲୁ ଯେ ସେ ଏତେ ରଖିବ। ତାର ଗୋଲ୍ ଥିଲା 90, 91 ଅଛି। ଆମେ ସେଥିରେ ବି ବହୁତ ଖୁସି ଅଛୁ। ସେ ନିଜ ପରିଶ୍ରମରେ ରଖିଛି, ବିନା ଟ୍ୟୁସନ୍ ସାର୍ମାନଙ୍କର, ସ୍କୁଲ ସାର୍ମାନଙ୍କର ପରିଶ୍ରମର ସେ ନିଜେ ନିଜ ପରିଶ୍ରମରେ ରଖିଛି। ତ ସେ ଚାହୁଁଛି ସିଭିଲ୍ ସର୍ଭିସରେ ଯିବା ପାଇଁ। 12th ପରେ ସେ ଯାହା ଚାହିଁବ, ଆମେ ତାକୁ ଦେବାକୁ ଚାହିଁବୁ। ସେ ଯେଉଁ ମାର୍ଗରେ ଯିବ, ଆମେ ତାକୁ ସପୋର୍ଟ କରିବୁ ଆଉ।
ଖୁସି ତ ଆଜ୍ଞା ବହୁତ ନିଶ୍ଚିତ ଲାଗୁଛି କି ସବୁ ସେ ଈଶ୍ୱରଙ୍କ ବରଦାନ ଅଛି, ରଖିଛି। କିନ୍ତୁ ତାର ପରିଶ୍ରମ ଯାହା ଥିଲା, ମୋର ଅନ୍ଦାଜ ଥିଲା କି ସେ 95 ନିଶ୍ଚିତ ଭାବେ ରଖିବ ବୋଲି। ଏହା ବି ମୁଁ କିଛି ଲୋକଙ୍କ ଆଗରେ ପରିପ୍ରକାଶ କରିଦେଇଥିଲି। ଏ କନଫିଡେନ୍ସ ଥିଲା ଏବଂ ତାର ରଖିଛି। ସେଥିରେ ସବୁ ଈଶ୍ୱରଙ୍କ ଇଚ୍ଛା ଅଛି। ଦେଖେ ମାତ୍ର ମୁଁ ସେଥିରେ ମୁଣ୍ଡ ଖେଳାଏ ନା। କେତେ ଦେଖେ, ହରଦମ ପଡ଼ୁଛି ଟିକେ, ମୁଁ ବି ଓଲଟି ଚିଡ଼େ ତାକୁ, କ'ଣ ରାତି 1 ହେଲାଣି ପଡ଼ୁଛୁ, ପୁଣି 4:30 ବେଳେ ଉଠିଛୁ, ଟିକେ ବିଶ୍ରାମ କର, ଶରୀରଟା ଦୁର୍ବଳ ଅଛି ତୋର। ଏ କଥା ବି କହେ। ମୁଁ କେବେ କୁହେ ନା ଯେ ଅଧିକା ପରିଶ୍ରମ କର ବୋଲି। ମୁଁ କହେ କମ୍ ପରିଶ୍ରମ କର, ଶରୀରକୁ ସୁସ୍ଥ ରଖ। ବାପା ମାନେ ଖାଲି ଚାହାନ୍ତିନି ଜ୍ଞାନ, ସ୍ୱାସ୍ଥ୍ୟ ଦରକାର। ପିଲା ସବୁବେଳେ ଖୁସି ରହିବା ଦରକାର ଏଇଟା।
ପିଲାଦିନୁ ମେଧାବୀ ଛାତ୍ରୀ ଭାବେ ପ୍ରିୟମ୍ବଦା ଆଖପାଖରେ ଜଣାଶୁଣା। ପାଠପଢ଼ା ବ୍ୟତୀତ ଖେଳକୁଦ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ ମଧ୍ୟ ସେ ପୁରସ୍କାର ଏବଂ ମାନପତ୍ର ପାଇଛନ୍ତି। Bureau report, Kalinga today live.